ଯାଅ, ଦୂରେଇ ଯାଅ। ସଦାନନ୍ଦ, ମତେ ଏବେ ଏବେ ଜ୍ଞାତ ହେଲା ଯେ ତମର ସ୍ଥିତି ଠିକ୍ ନାହିଁ। ଚାଲ, ଭିତରକୁ ଯାଇ ବିଶ୍ରାମ କର।
ଭ୍ରାତା ସଦାନନ୍ଦ, ମୁଁ ତମ ମନର ଅବସ୍ଥାକୁ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଏ ସମୟରେ ତମେ ଧୈର୍ଯ୍ୟ ଧର। ନିଅ ଭ୍ରାତା, ଟିକେ ଜଳପାନ କରିଦିଅ, ନିଅ।
ନନ୍ଦରାଜ, ମୋ ପତ୍ନୀଙ୍କୁ ରକ୍ଷା କରନ୍ତୁ। ମାର୍ଗରେ କେହି ତାଙ୍କୁ ଧରି ନେଇଗଲା।
ମୁଁ ବ୍ରହ୍ମରାକ୍ଷସ, ବ୍ରହ୍ମରାକ୍ଷସ, ମୁଁ ବ୍ରହ୍ମରାକ୍ଷସ।
କାହ୍ନା, ଏ ବ୍ରହ୍ମରାକ୍ଷସ କିଏ?
ଯେତେବେଳେ କୌଣସି ବ୍ରାହ୍ମଣ ନିଜ ଜୀବନରେ ଅନାଚାର କରିଥାଏ, ଚୋରି, ହତ୍ୟା ଆଉ ବ୍ୟଭିଚାର କରିଥାଏ, ସେତେବେଳେ ବ୍ରହ୍ମଦେବ ତାକୁ ଅଭିଶାପ ଦିଅନ୍ତି। ଏପରି ବ୍ରାହ୍ମଣ ନିଜ ମୃତ୍ୟୁକୁ ପ୍ରାପ୍ତ କରିବା ପରେ ମୋକ୍ଷ ପାଇନଥାଏ ଆଉ ତାପରେ ଆଉ ବ୍ରହ୍ମ ରାକ୍ଷସ ହେଇଯାଇଥାଏ।
ଆମକୁ ଛାଡ଼ିଦିଅ, ଆମ ସ୍ୱାମୀ ଆମକୁ ଖୋଜୁଥିବେ। ଆମେ ତୁମର କି କ୍ଷତି କରିଛୁ?
ଆଜି ତମମାନଙ୍କ ମଧ୍ୟରୁ ଜଣେ ନାରୀ ମୋର କ୍ଷୁଧା ଶାନ୍ତ କରିବ।
ଛାଡ଼ିଦିଅ ମତେ।
ତୁ।
ନାଇଁ, ନାଇଁ।
ନା, ତୁ।
ନାଇଁ, ଛାଡ଼ିଦିଅ।
ଏପରି କର ନାହିଁ, ଛାଡ଼ିଦିଅ ମତେ, ମାର ନାହିଁ।
ଭ୍ରାତା, ବ୍ରହ୍ମ ରାକ୍ଷସ ନିଜ ସ୍ଥାନକୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଇପାରିନଥାଏ, କାରଣ ତାର ଶକ୍ତି କେବଳ ସେଇ ସ୍ଥାନରେ ହିଁ ତାକୁ ବଳ ପ୍ରଦାନ କରିଥାଏ।
ଆଜି ତୁ ମୋର ଭୋଜନ ସାଜିବୁ, ତୁ ସାଜିବୁ।
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇଟା ହଉଛି ମୋ ନିବାସ। ଏଇଠି ତୋର ଚିତ୍କାର ଶୁଣି କେହି ତୋର ସହାୟତା ପାଇଁ ଆସିବେନି।
ଛାଡ଼ିଦିଅ।
ସେ କୃଷ୍ଣ, ସେ ତମମାନଙ୍କ ସହାୟତା ପାଇଁ ଅବଶ୍ୟ ପହଞ୍ଚିବ ଏଠି।
ନାଇଁ, ମତେ ଛାଡ଼ିଦିଅ।
ଚିତ୍କାର କର, ଆହୁରି ଜୋରରେ ଚିତ୍କାର କର, ଚିତ୍କାର କର। ଏଇପରେ ସେ ତୁମ କରୁଣ କ୍ରନ୍ଦନ ଶୁଣିବ ଆଉ ତୁମ ସହାୟତା ପାଇଁ ଆସିବ। ତାକୁ ଏଠିକି ଡାକିବା ପାଇଁ ମୁଁ ବି ତ ଚାହୁଁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଭ୍ରାତା, ଚାଲ, ଏବେ ଆମକୁ ଶୀଘ୍ର ଅତି ଶୀଘ୍ର ଅନ୍ୟ ସ୍ଥାନକୁ ପ୍ରସ୍ଥାନ କରିବାକୁ ହବ।
ମୋର ମାତା ପିତା ମୋ ବିବାହ ପାଇଁ କେତେ ଚିନ୍ତିତ ଅଛନ୍ତି। ସେ ସବୁ କିଛି ମୋର ଶାଶୁଘର ଲୋକଙ୍କୁ ଦେଇଦେବେ, ତାପରେ ମୋ ମାତା ପିତାଙ୍କର କ'ଣ ହେବ? ସେ ନିଜ ଜୀବନ କେମିତି କାଟିବେ?
ପତ୍ନୀର କଣ ହବ? ସେ ଦୁଷ୍ଟ ତାଙ୍କୁ ମାରିଦବନି ତ? କିଏ ଜାଣେ କୋଉ ଅବସ୍ଥାରେ ଥିବେ ସେ।
ମିତ୍ର, ଆମ ସମସ୍ତଙ୍କୁ ସେଇ ସ୍ଥାନକୁ ଯିବାକୁ ହେବ। ସଦାନନ୍ଦ, ଟିକେ ଧୈର୍ଯ୍ୟ ଧର। ଆମେ ସମସ୍ତେ ମିଶି ତମ ପତ୍ନୀକୁ ଶୀଘ୍ର ଅତି ଶୀଘ୍ର ଖୋଜି ବାହାର କରିବୁ।
ବାବା, ଆମେ ବି ତମ ସହାୟତା ପାଇଁ ତମ ସହିତ ଯିବାକୁ ଚାହୁଁଛୁ।
ହଁ ବାବା, ଆମେ ବି ତୁମ ସାଥିରେ ଯିବୁ।
ଇଏ କଣ କହୁଛ ତମେ ଦି ଜଣ? କାହ୍ନା, ବଳରାମ, ତମେ ଦି ଜଣ ବନକୁ କାହିଁକି ଯିବ? ତମର ସେଠାରେ କଣ କାମ ଅଛି? ଦେଖ ପୁତ୍ର, ସେଠାକୁ ଛୋଟ ବାଳକମାନଙ୍କର ଯିବା ଉଚିତ ହବନି। ତମେ ଗୃହରେ ହିଁ ଥାଅ।
ଯେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ଏ ସମସ୍ୟାର ସମାଧାନ ହେଇପାରିବନି ମାତା।
ନନ୍ଦରାଜ, ମୋତେ ଭାରି ଭୟ ଲାଗୁଛି।
ନା ସଦାନନ୍ଦ, ଭୟ କରିବାର କିଛି ନାହିଁ। ଆମେ ସମସ୍ତେ ସାଥିରେ ଅଛୁ।
ନନ୍ଦରାଜ, ଏହି ସ୍ଥାନରେ ମୋ ପତ୍ନୀର ଅପହରଣ ହେଇଥିଲା। ଇଏ ସେଇ ସ୍ଥାନ।
ସାଥୀମାନେ, ଆମକୁ ଶୀଘ୍ର ଅତି ଶୀଘ୍ର ସଦାନନ୍ଦଙ୍କର ପତ୍ନୀକୁ ଖୋଜିବାକୁ ହେବ। ତମେମାନେ ଯାଅ, ଅଧେ ଲୋକ ଏପଟେ ଯାଅ, ଆଉ କିଛି ଲୋକ ଏପଟେ ଯାଅ। ଯାଅ, ଡେରି ନ କରି ଶୀଘ୍ର ଯାଅ।
କିଏ କୋଉଠି ଅଛ? ଆରେ କିଏ କୋଉଠି ଅଛ?
ଆରେ କିଏ କୋଉଠି ଅଛ?
କାହ୍ନା, ବାବା ଆଉ ସଦାନନ୍ଦ କାକା ବନକୁ ଯାଇଛନ୍ତି। ସେ ବ୍ରହ୍ମରାକ୍ଷସ ସେମାନଙ୍କର କିଛି କ୍ଷତି ନ କରୁ।
ଅଚାନକ ଅଗ୍ନିଶିଖା କିପରି ଲିଭିଗଲା?
ନନ୍ଦରାଜ, ଏବେ ଆମକୁ ବି ଭୟ ଲାଗୁଛି। ଏବେ ଆମେ ଆଉ ଏ ଅନ୍ଧକାରରେ ରହିପାରିବୁନି।
ଧୈର୍ଯ୍ୟ ଧର ମିତ୍ର। ହେ ଈଶ୍ୱର, ଆମକୁ ରକ୍ଷା କର।
ଏବେ କଣ ହବ ନନ୍ଦରାଜ?
ରହିଯା ଦୁଷ୍ଟ, ତୁ ସଦାନନ୍ଦଙ୍କ ପତ୍ନୀକୁ କାହିଁକି ଅପହରଣ କଲୁ? ତାଙ୍କୁ ମୁକ୍ତ କରିଦେ। ତୋର ଯାହା ଦରକାର ମୁଁ ତତେ ସବୁ କିଛି ଦେବି, ତାଙ୍କୁ ମୁକ୍ତ କରିଦେ। ସଦାନନ୍ଦ, ତମେ ନିଜକୁ ରକ୍ଷା କର।
ନାହିଁ, ମତେ କ୍ଷମା କରିଦିଅନ୍ତୁ। ନନ୍ଦରାଜା, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ। ବଞ୍ଚାଅ, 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 ବଞ୍ଚାଅ।
ଆରେ ଦୁଷ୍ଟ, ତୁ ଏ ନିର୍ଦ୍ଦୋଷଙ୍କୁ କାହିଁକି ମାରୁଛୁ? ମୁଁ ତତେ ହାତ ଯୋଡୁଛି, ଭଗବାନଙ୍କୁ ଭୟ କର, ତାଙ୍କୁ ଛାଡ଼ିଦେ।
ବ୍ରହ୍ମ ରାକ୍ଷସ ମୁଁ, ବ୍ରହ୍ମ ରାକ୍ଷସ ମୁଁ। ଯଦି ତମ ଭିତରୁ କାହାକୁ ମରିବାର ଅଛି ତ କୁହ, ତମକୁ ବି ପାତାଳ ଲୋକରେ ପହଞ୍ଚେଇ ଦେବି।
ନାଇଁ,
ଏଠି ତୁମ ଈଶ୍ୱରର ନୁହଁ, ମୋ ରାଜତ୍ୱ ଚାଲେ। ମନୁଷ୍ୟଙ୍କର ଏଠିକି ଆସିବା ନିଷେଧ। ମୁଁ ପ୍ରତ୍ୟେକ ମାନବକୁ ଘୃଣା କରେ। ଆଉ ଯଦି କୌଣସି ନବବିବାହିତା ନାରୀ ଏଇ ମାର୍ଗ ଦେଇକି ଯିବ, ତାହେଲେ ଭାବିବ ସେ ତା ମୃତ୍ୟୁ ଆଡ଼କୁ ଅଗ୍ରସର ହଉଛି। ମାରିଦେବି ମୁଁ ତାକୁ।
ନାଇଁ ବ୍ରହ୍ମରାକ୍ଷସ, ନାଇଁ, ତୁମେ ଏପରି କଦାପି କରିପାରିବନି। ମୁଁ ଏଇ ଗ୍ରାମର ପ୍ରମୁଖ। ତୁମର କ୍ଷୁଧାକୁ ଶାନ୍ତ କରିବା ପାଇଁ ତୁମକୁ ଗୋଟିଏ ଶଗଡ଼ ଗାଡ଼ି ଅନ୍ନ ମୁଁ ପ୍ରତ୍ୟେକ ଦିନ ପଠେଇବି, ଆଉ ଯାହା ବି ଆବଶ୍ୟକତା ପଡ଼ିବ ତାକୁ ବି ମୁଁ ପୂରଣ କରିବି। କିନ୍ତୁ ତୁମକୁ ଏକ ବଚନ ଦେବାକୁ ହବ, ତୁମେ ଆମ ଗ୍ରାମବାସୀଙ୍କୁ ଆଉ ଆମ ବରବଧୂଙ୍କୁ କେବେ ବି ପ୍ରତାରିତ କରିବ ନାହିଁ। ତୁମେ ତାଙ୍କର କୌଣସି କ୍ଷତି କରିବ ନାହିଁ।
ଭଲ କଥା, ବହୁତ ଭଲ କଥା। ଯୋଉ ପର୍ଯ୍ୟନ୍ତ ମତେ ପ୍ରସନ୍ନ ରଖିବ ବଞ୍ଚିକି ରହିବ, କିନ୍ତୁ ମୁଁ ତୁମକୁ କୌଣସି ବଚନ ଦେଇପାରିବିନି। କେ ଜାଣେ କେତେବେଳେ ମୁଁ କଣ କହିଦେବି। ଆଉ ମୁଁ ୟାର ସ୍ତ୍ରୀ ଭଳି କୌଣସି ନବବଧୂକୁ ମାରି ନିଜର କ୍ଷୁଧା ଶାନ୍ତ କରିବି, ଏକଥା ମୋ ଜ୍ଞାତ ରହେନି।
କଣ ମୋ ପତ୍ନୀକୁ ତୁମେ?
ହଁ, ମତେ ନବବଧୂ ମାରିକି ଖାଇବାକୁ ଭଲ ଲାଗେ, ଯିଏ ତୁମର ଅତ୍ୟନ୍ତ ପ୍ରିୟ। ଚାଲିଯାଅ ଏଠାରୁ, ଚାଲିଯାଅ, ଯାଅ।
ଇଏ କ'ଣ କହୁଛନ୍ତି ଆର୍ଯ୍ୟ? କ'ଣ ସେ ବ୍ରହ୍ମରାକ୍ଷସ ସତରେ ଏତେ ଭୟଙ୍କର?
ହଁ ଯଶୋଦା।
ଏହାର ଅର୍ଥ ଏଇଆ ଯେ ସଦାନନ୍ଦଙ୍କ ପତ୍ନୀର ପ୍ରାଣ ସଙ୍କଟରେ ଅଛି। ଆର୍ଯ୍ୟ, କ'ଣ ଆପଣ କୌଣସି ପ୍ରକାରେ ତାଙ୍କୁ ସେ ରାକ୍ଷସ କବଳରୁ ବଞ୍ଚେଇ ପାରିବେନି?
ନା ଯଶୋଦା, ଏହା ଏତେ ସରଳ କାର୍ଯ୍ୟ ନୁହେଁ। ସେ ଅତ୍ୟନ୍ତ ଭୟାନକ ଆଉ କ୍ରୂର ବ୍ରହ୍ମରାକ୍ଷସ। ଯଦି ମୁଁ କିଛି କରିବି ତାହେଲେ ହେଇପାରେ ବୃନ୍ଦାବନକୁ ଆସି ସେ ବୃନ୍ଦାବନକୁ ବିନାଶ କରିପାରେ। ଆମକୁ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ହେବ ଯଶୋଦା।
ନାଇଁ ଆର୍ଯ୍ୟ, କୌଣସି ବି ପ୍ରକାରେ ସେ ବ୍ରହ୍ମରାକ୍ଷସ ଆମ ବୃନ୍ଦାବନକୁ ଯେମିତି ନ ଆସିବ। କୌଣସି ବି ପ୍ରକାରେ ଆମ ପୁତ୍ର କାହ୍ନା ସେ ବ୍ରହ୍ମରାକ୍ଷସ ବିଷୟରେ ଯେମିତି କିଛି ନ ଜାଣିବ। ଆପଣ ତ ଜାଣିଛନ୍ତି କାହ୍ନାକୁ, ତାକୁ ଯଦି ବ୍ରହ୍ମରାକ୍ଷସ ବିଷୟରେ କିଛି ଜଣା ପଡ଼ିଗଲା ତେବେ ସେ ଅବଶ୍ୟ ତା ପାଖକୁ ଯିବା ପାଇଁ ପ୍ରୟାସ କରିବ।
ଯଶୋଦା, ତମେ ସମ୍ପୂର୍ଣ୍ଣ ଉଚିତ କଥା କହୁଛ। ମୁଁ କାହ୍ନାକୁ କିଛି ହେଲେ ବି କହିବିନି। ଆଉ ଏମିତିରେ ଗ୍ରାମରେ ଯେଉଁ ବିବାହ ଅଛି ତାକୁ ବି ସମ୍ପନ୍ନ କରିବାର ଉତ୍ତରଦାୟିତ୍ୱ ଆମର ନା, ସେ କାର୍ଯ୍ୟ ବି ଆମକୁ କରିବାର ଅଛି।
ହଁ ଆର୍ଯ୍ୟ, ଆପଣ ଉଚିତ କହୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ମୋ କାହ୍ନାକୁ ମୋ ନେତ୍ରରୁ କ୍ଷଣକ ପାଇଁ ବି ଦୂର ହବାକୁ ଦେବିନି।
ସୁଶୀଳା ଦିଦିଙ୍କ ବିବାହ ପାଇଁ ସମୟ ହେଇଗଲାଣି। କାକି ମୋତେ ଠିକ୍ ସମୟରେ ପହଞ୍ଚିବା ପାଇଁ କହିଛନ୍ତି, ଆଉ ପୁଣି ସୁଶୀଳା ଦିଦିଙ୍କ ଶୃଙ୍ଗାର ବି କରିବାର ଅଛି। କିନ୍ତୁ ପ୍ରଥମେ ମୁଁ ତ ପ୍ରସ୍ତୁତ ହେଇଯାଏ। କୋଉ ବସ୍ତ୍ର ପିନ୍ଧିବି କିଛି ବି ଜାଣିପାରୁନି। ହଳଦିଆ ବସ୍ତ୍ର ପିନ୍ଧିବି ନା ପିନ୍ଧିବିନି?
କାଲି ବିବାହରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଆସିବ।
ଯାଅ, ମୁଁ ମାନିବିନି ତମ କଥା। ମୁଁ ମୋ ନିଜ ଇଚ୍ଛା ଅନୁସାରେ ବସ୍ତ୍ର ପିନ୍ଧିକି ଆସିବି।
ଆରେ ବାଃ କାହ୍ନା, ଆଜି ତ ତୁମେ ବହୁତ ସୁନ୍ଦର ଲାଗୁଛ। ଦେଖିବ, ମାତା ତୁମକୁ ଦେଖିବା କ୍ଷଣି କଳା ଟୀକା ଲଗେଇଦେବେ।
ଯିବା ଭ୍ରାତା।
ଏବେ ତ ସେ ମାର୍ଗରେ ଯିବା ଦୂରର କଥା, ସନ୍ଧ୍ୟା ହେଇଯିବା ପରେ ଘରୁ ବାହାରିବାକୁ ବି ଡର ଲାଗୁଛି।
ଶୁଣିଛି ସେ ରାକ୍ଷସ ବହୁତ ବହୁତ ଶକ୍ତିଶାଳୀ। ତା ହାତକୁ ଯିଏ ଥରେ ଆସିଗଲା, ଜାଣ ତାର ମୃତ୍ୟୁ ସୁନିଶ୍ଚିତ।
ଜଣା ନାହିଁ, ଏବେ ତ ପ୍ରତିକ୍ଷଣ ଭୟ ଲାଗି ରହୁଛି ଯେ କେଉଁ କ୍ଷଣ ମୃତ୍ୟୁ ଆମ ପାଖକୁ ଆସିଯିବ।
ପଣ୍ଡିତେ, ଏଇ ନିଅନ୍ତୁ ହଳଦୀ ଆଉ ଅନ୍ୟ ସାମଗ୍ରୀ।
କାହ୍ନା, କଣ ରାଧା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଆସିବ?
କହିପାରିବି ଯେ ରାଧା କାହ୍ନା କଥା କେବେ ବି ମାନିବନି। ସେ ହଳଦିଆ ବସ୍ତ୍ର ପିନ୍ଧି କେବେ ବି ଆସିବନି।
ପ୍ରସନ୍ନ ହବାର ଆବଶ୍ୟକତା ନାହିଁ କାହ୍ନା। ମୁଁ ଏ ହଳଦିଆ ବସ୍ତ୍ର ତମ କହିବା ଅନୁସାରେ ଧାରଣ କରିନାହିଁ। ମାତା ତ ମୋତେ ବାଧ୍ୟ କରି କହିଲେ, ସେଥିପାଇଁ ତାଙ୍କ କଥା ମୋତେ ମାନିବାକୁ ପଡ଼ିଲା।
ଲଗ୍ନ ସମୟ ହେଇଗଲାଣି, ବଧୂକୁ ଡାକନ୍ତୁ।
ରୁହ, ଏ ବିବାହ ହେଇପାରିବନି, ଏ ବିବାହ ହେଇପାରିବନି। ଯେଉଁ ଗୃହରୁ ମୋର ପ୍ରତିଷ୍ଠା ଅନୁସାରେ ଯୌତୁକ ମିଳିବନି, ସେଠାରେ ମୁଁ ମୋ ପୁତ୍ରର ବିବାହ କଦାପି କରିପାରିବିନି। ଉଠ ପୁତ୍ର।
ଆରେ ନାଇଁ ନାଇଁ, ଏମିତି କ'ଣ କହୁଛନ୍ତି ଆପଣ? ଯଦି ବର ମୋ ଦ୍ୱାରରୁ ଫେରିଯାଏ ତେବେ ମୋ ପୁତ୍ରୀର କ'ଣ ହବ? ତାକୁ କିଏ ବିବାହ କରିବ? ଈଶ୍ୱରଙ୍କ ଦ୍ୱାହି, ଏମିତି କରନ୍ତୁନି। ମୁଁ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବି। ଆପଣ ଚାହିଁଲେ ଏ ଗୃହ ନେଇଯାଆନ୍ତୁ।
ଆବଶ୍ୟକ ନାହିଁ ମୋର ଏ କୁଡ଼ିଆ।
ଏପରି କରନ୍ତୁନି, ଆମ ପୁତ୍ରୀର ଜୀବନ ନଷ୍ଟ ହେଇଯିବ।
ଚାଲ ପୁତ୍ର।
ରୁହନ୍ତୁ, ମୋ ପାଖରେ ୟା ବ୍ୟତୀତ ଦବା ପାଇଁ ଆଉ କିଛି ନାହିଁ ସମୁଦି। ଏ
ଗୋଟିଏ ବାପର ସମ୍ମାନ ଆପଣଙ୍କ ଚରଣ।
କାକା, ଏଇ ନିଅ ତମ ପଗଡ଼ି। ଆଉ ନରେଶ କାକା, ମୋ ସୁଶୀଳା ଦିଦି ବହୁତ ଭଲ। ତମେ ତାଙ୍କ ସହ ଏମିତି ଦୁର୍ବ୍ୟବହାର କରିପାରିବନି। ମୋ ମାତା କୁହନ୍ତି ଯେ ଧନଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ହେଇଥାଏ। ଧନ ତ ଆସିଥାଏ ଯାଇଥାଏ, କିନ୍ତୁ ଉତ୍ତମ ସମ୍ପର୍କ ବହୁତ କଷ୍ଟରେ ମିଳିଥାଏ।
ହଁ ନରେଶ ଭ୍ରାତା, କାହ୍ନା ସମ୍ପୂର୍ଣ୍ଣ ଉଚିତ କଥା କହିଛି। ଧନ ଲୋଭରେ ତୁମର ସୁଶୀଳା ପରି ଗୁଣୀ ପୁତ୍ରୀକୁ ଛାଡ଼ିବା ଉଚିତ ନୁହେଁ।
ବାବା, ବାବା, ସୁଶୀଳା ଦିଦି ଗୃହରେ ନାହିଁ।